ନମସ୍କାର, ମୁଁ ସିଦ୍ଧାନ୍ତ କୁମାର ସାହୁ, ଖଡ଼ି ହାୟର ସେକେଣ୍ଡାରୀ ସ୍କୁଲରେ +2 ପଢ଼ୁଥିଲି। ଗତ ଜୁନ୍ 8 ତାରିଖରେ ଆମ ରେଜଲ୍ଟ ପବ୍ଲିଶ ହେଇଛି। ରେଜଲ୍ଟ ମୋର ଖୁବ୍ ଭଲ ହେଇଛି, ଏଥିପାଇଁ ମୋତେ ବହୁତ ଖୁସି ଲାଗୁଛି। 2021 ମସିହାରେ 10th class exam ଦେଇଥିଲି। ସେ ସମୟରେ କୋଭିଡ଼-19 ପାଇଁ ଆମର ଏକ୍ଜାମ୍ କ୍ୟାନସଲ୍ ହେଇଥିଲା। That's Y alternative ୱେରେ ମାର୍କିଂ ହେଇଥିଲା ଆଣ୍ଡ ମୋର ଭଲ ମାର୍କ ବି ନଥିଲା। 73.83% ଥିଲା, ଯେଉଁଟାକି ବହୁତ ଦୁଃଖ ଲାଗିଥିଲା, ଖରାପ ଲାଗିଥିଲା ଏତେ ଖରାପ ମାର୍କ ଦେଖିକି। ଦେନ୍ ମୁଁ ସେଇଠୁ ହିଁ ଭାବିଥିଲି କି ନାଇଁ, କଠିନ ପରିଶ୍ରମ କରିବି, ଯେମିତି ବି ହେଲେ +2ରେ ଗୁଡ଼୍ ମାର୍କ ସ୍କୋର୍ କରିକି ହିଁ ରହିବି। ଦେନ୍ ଫାଇନାଲି ଆଜି ଗୁଡ଼୍ ମାର୍କ ହିଁ ଆସିଛି। ଆଶା ଥିଲା 85% ଆସିଯିବ, 85% ହିଁ ଆସିଛି। 511 ମାର୍କ ରଖି ମୋ +2 କମ୍ପ୍ଲିଟ୍ ହେଇଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଏ ସମସ୍ତ ପାଇଁ ମୁଁ ଶ୍ରେୟ ଦେବି ମୋର ବାପା, ମାମା, ତା ସହିତ କଲେଜର ସମସ୍ତ ଲେକ୍ଚରର୍ମାନଙ୍କୁ। ପାଖାପାଖି 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲି। କଲେଜରେ ରେଗୁଲାରଲି କ୍ଲାସ୍ ଆଟେଣ୍ଡ କରେ, କୌଣସି ଗୋଟେ ବି କ୍ଲାସ୍ ମିସ୍ କରେନି। ଯଦି ସେତିକି ଇମ୍ପୋର୍ଟାଣ୍ଟ ନାହିଁ ତ ସେଠି ମୁଁ କ୍ଲାସ୍ ବି ମିସ୍ ବି କରୁନଥିଲି। ସବୁକିଛି କ୍ଲାସ୍ ଆଟେଣ୍ଡ କରୁଥିଲି। ତା ସହିତ ୟୁଟ୍ୟୁବରେ ସବୁବେଳେ ଏଚ୍ କେ ସାର୍ଙ୍କ କ୍ଲାସ୍ ଦେଖୁଥିଲି। ବାସ୍, ମୁଁ ଗୋଟେ ସ୍ୱାର୍ଥ ପାଇଁ ଏଚ୍ କେ ସାର୍ଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିଲି, କିନ୍ତୁ ମୁଁ ଜାଣିନଥିଲି ଏଚ୍ କେ ସାର୍ଙ୍କ ଚ୍ୟାନେଲ୍ ମୋତେ ଏତେ ଆଗକୁ ନେଇ ଆସିବ। ସତରେ ସାର୍ଙ୍କଠୁ ଯିଏ ବି ପାଠ ପଢ଼ିଛି, ନିଶ୍ଚିତ ଭାବରେ ସଫଳତା ପାଇଛି। ମୁଁ ମଧ୍ୟ ଗତ ବର୍ଷ ପିଲାମାନଙ୍କ ସକ୍ସେସ୍ ଷ୍ଟୋରି ଶୁଣିଥିଲି ଆଉ ଇନ୍ସପାୟାର ହେଇଥିଲି। ଆଶା କରୁଛି ଏ ବର୍ଷର ପିଲାମାନଙ୍କ ସକ୍ସେସ୍ ଷ୍ଟୋରି ଶୁଣିକି ମଧ୍ୟ ବହୁତ ଗୁଡ଼ିଏ ପିଲା ଇନ୍ସପାୟାର ହେବେ ଆଣ୍ଡ ସାର୍ଙ୍କ କ୍ଲାସ୍ରେ ଆଟେଣ୍ଡ କରିବେ। ତ 10ରୁ 12 ଘଣ୍ଟା ପରିଶ୍ରମ କରିଥିଲି, ତା ସହିତ ରାତି 12ଟା ପର୍ଯ୍ୟନ୍ତ, 1ଟାଏ ପର୍ଯ୍ୟନ୍ତ ମଧ୍ୟ ଲେଟ୍ ନାଇଟ୍ ଷ୍ଟଡ଼ି କରିଛି, ଯାହାର ସଫଳତା ମଧ୍ୟ ଆଜି ମୁଁ ପାଇପାରିଛି। ସେଥିପାଇଁ ସମସ୍ତ ଶ୍ରେୟ ଦେବି ଏଚ୍ କେ ସାର୍ଙ୍କୁ। ଏଚ୍ କେ ସାର୍ଙ୍କ ବିନା ଏସବୁ ବିଲକୁଲ ସମ୍ଭବ ହେଇପାରିନଥାନ୍ତା। ସେ ଆମ ପାଇଁ VST କରିବା ହେଉ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା ହେଉ, ତା ସହିତ ଏକ୍ଜାମ୍ ଟାଇମ୍ ପର୍ଯ୍ୟନ୍ତ ବି ସେ ଆମ ସହିତ ପ୍ରିପାରେସନ୍ କରିଛନ୍ତି। ଏକ୍ଜାମ୍ ଟାଇମ୍ ପୂର୍ବରୁ ଫାଇନାଲ୍ ସ୍ପିଡ଼ ପ୍ରାକ୍ଟିସ୍ ମଧ୍ୟ ସେ ଆମ ସହିତ କରିଛନ୍ତି, ଯେଉଁଟାକି ବହୁତ ହି ହେଲ୍ପ କରେ ଏକ୍ଜାମ୍ ଟାଇମ୍ରେ। Thank you sir. ମୁଁ ମୋ ଜୁନିୟର ଭାଇ ଭଉଣୀମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି, ସେ ସାର୍ଙ୍କ କ୍ଲାସ୍ ଆଟେଣ୍ଡ କରନ୍ତୁ। ତା ସହିତ ସେମାନେ ପାଖାପାଖି କଲେଜରେ ସବୁତିକ କ୍ଲାସ୍ ଆଟେଣ୍ଡ କରିବା ସହିତ ଦିନକୁ ଟ୍ରାଏ କରନ୍ତୁ ଯେମିତି ଅଧିକରୁ ଅଧିକ ସମୟ ଷ୍ଟଡ଼ି କରିପାରିବେ। ତା ସହିତ ସାର୍ଙ୍କ କ୍ଲାସ୍ ଗୁଡ଼ିକ ଇଭିନିଂ ଟାଇମ୍ରେ ଆଟେଣ୍ଡ କରିବେ ଏବଂ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ହେଉ, ପ୍ରାକ୍ଟିସ୍ ସେଟ୍ ହେଉ, ସେଗୁଡ଼ିକ ମଧ୍ୟ ପ୍ରାକ୍ଟିସ୍ କରିବେ, ଯାହାଦ୍ୱାରା ସଫଳତା ସେଇଠୁ ହିଁ ମିଳିଯିବ। ସାର୍ ଆମକୁ ସବୁବେଳେ କୁହନ୍ତି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆଣ୍ଡ 10ଟା ପ୍ରାକ୍ଟିସ୍ ସେଟ୍ ଯଦି ତୁମେ କରିଦେଇଛ, 80% ପ୍ଲସ୍ ତୁମେ ନିହାତି ରଖିପାରିବ। ତେଣୁ ସମସ୍ତଙ୍କୁ ମୁଁ କହିବି, ସାର୍ଙ୍କ କ୍ଲାସ୍ ଆଟେଣ୍ଡ କରନ୍ତୁ, ତା ସହିତ ଏଇସବୁ ଗୁଡ଼ିକୁ ପ୍ରାକ୍ଟିସ୍ କରନ୍ତୁ, ସଫଳତା ନିହାତି ମିଳିପାରିବ। ତ ଏଇଠି ଏତିକି କହି ମୁଁ ସାର୍ଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଦେଇ ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। Thank you sir, thank you so much.